ଦେଖନ୍ତୁ ଦୀପିକା, ଆପଣ ଗଣମାଧ୍ୟମରେ କହିଥିଲେ ଯେ ଆପଣଙ୍କ ଶ୍ୱଶୁର ଆପଣଙ୍କୁ ଡାକୁଥିଲେ ଭିତରକୁ ଯେତେବେଳେ କି ଘରେ କେହି ନଥିଲେ, ଏ କଥା କଣ ସତ?
ଆଜ୍ଞା ହଁ, ପୁରା ସତ। କାରଣ ଦେଖନ୍ତୁ ଆପଣ, ଗୋଟେ ଥର ତ ଯୋଉ ପୋଲିସ ପ୍ରୋଟେକ୍ସନ ସମସ୍ତେ ଥିଲେ, ସେଇ ଟାଇମରେ ଆପଣ ଦେଖୁଥିବେ କି ସେ କହୁଥିଲେ କି ମୁଁ ଏଥିରେ ବସିଛି ଧାରଣାରେ, ଆଉ ମୁଁ ସେ ଗ୍ୟାରେଜ ପାଖକୁ ବି ଆସିକି ମୁଁ ରାତି ଅଧରେ ଆସିବି ଗ୍ୟାରେଜରେ, ତାଙ୍କର ଯୋଉ କାର ରଖିଛନ୍ତି ସେଇଠି ବି ମୁଁ ଧାରଣା ଦେବି। ଆଜ୍ଞା, ଏମିତି କଣ ପାଇଁ ଏମିତି ଧାରଣା ଦେବେ? ତାଙ୍କ ୱାଇଫ ଅଛି, ସବୁ ଅଛି, କଣ ପାଇଁ ଧାରଣା ଦେବେ? ଆଉ କୋଉ ସ୍ତ୍ରୀ ପାଖକୁ ସ୍ତ୍ରୀ ପାଇଁ ଧାରଣା ଦେବେ ନା ଅନ୍ୟ କଣ? ମତେ କିଛି ବୁଝା ପଡୁନି ତାଙ୍କର କଥାବାର୍ତ୍ତା, ଡବଲ ମିନିଂ କଥା। ଯେହେତୁ ଆପଣ ଦେଖୁଥିବେ କି ନେକ୍ସଟ ଆଉ ଗୋଟେ ଦିନ ଆସିଲେ, ଘର ଭିତରେ ପଶିଲେ, ଚାବି ଖୋଲିଲେ, ଗଲେ, ଯାଇକି ସେଇଠି କହୁଛନ୍ତି କି ମୋ ପୁଅ ମୋର ନାହିଁ, ମୋ ସ୍ତ୍ରୀ ମୋର ନାହିଁ। ତ ଆପଣଙ୍କ ସ୍ତ୍ରୀ ଆପଣଙ୍କର ନାହିଁ, ଆପଣଙ୍କ ପୁଅ ଆପଣଙ୍କର ନାହିଁ, ତ ଆଉ କାହାର?
ଏ କଥା କହିବାର ଉଦ୍ଦେଶ୍ୟ କଣ ଥିଲା?
ନାଇଁ, ତାଙ୍କେ ଉଦ୍ଦେଶ୍ୟ ଦେଖୁ, ତାଙ୍କ ଘରେ କିଏ ଆକ୍ଚୁଆଲି ନାହାନ୍ତି, ବୁଝୁଛନ୍ତି ନା? ପୁରା ସମସ୍ତେ ବାହାରକୁ ପଳେଇ ଯାଇଥିବେ, ଆପଣ ଦେଖୁଥିବେ ଲଗେଜ ଧରିକି ପଳେଇଛନ୍ତି। ଆଉ ଯୋଉ ମୋ ଶଶୁର ଅଛନ୍ତି, କୋଉଠି ରହିଛନ୍ତି, କଣ କରୁଛନ୍ତି ମତେ ଜଣା ନାହିଁ। ଘଡିକି ଆସନ୍ତି, ଯାଆନ୍ତି, 2 ଦିନ ଥରେ, 3 ଦିନ ଥରେ ଆସନ୍ତି। ଆସି ଘର ଭିତରେ ସେଠି ରହିକି, କିଛି ତ କାମ ନାହିଁ, କିଛି ତ ସାମାନ ନବାର ନାହିଁ, କିଛି ନାହିଁ, ସେ ଭିତରେ ଆସିକି ମତେ ସେଇଠୁ ଚାହୁଁଛନ୍ତି, ଅଲଗା ଟାଇପ ର, ଅଜୀବ ଟାଇପ ର ଚାହୁଁଛନ୍ତି। ଚାହିଁକି ସେଇଠି ମତେ ରହିକି କହିଲେ, ଘରକୁ ଡାକିଲେ। ଆରେ ମତେ କଣ ପାଇଁ ଆପଣ ଘରକୁ ଡାକୁଛନ୍ତି? ସମସ୍ତ
କଣ କହିକି ଆପଣଙ୍କୁ ଡାକିଲେ ଦୀପିକା? ସେ ଆପଣଙ୍କୁ ଯେତେବେଳେ ଡାକିଲେ ସେତେବେଳେ ସେ ତାଙ୍କ ଆଡୁ ନିଜେ ହଠାତ୍ କିଛି କହିଲେ? ଯେତେବେଳେ କି ଆପଣ ବସିଥିଲେ ସେତେବେଳେ ସେ ନିଜ ଆଡୁ କିଛି ଆପଣଙ୍କୁ ହଠାତ୍ କହିଲେ?
ଏହା କହିଲେ କି ତାଙ୍କ ପୁଅ ତାଙ୍କର ନାହିଁ, ତାଙ୍କ ୱାଇଫ ତାଙ୍କର ନାହିଁ, ଆଉ ତାଙ୍କ ବାପା ମାର ଘର ତାଙ୍କର ଘର, ତୁ ଆଗରୁ ଆସିଲୁନୁ। ଆଗରୁ ମୁଁ କଣ, ମୁଁ ମାନେ କଣ ହେଲି ତାଙ୍କ ପାଖକୁ ଆସି ମୁଁ ବୁଝିପାରୁନି। ମତେ କଣ ପାଇଁ ଡାକୁଛନ୍ତି ମୁଁ ଜାଣିପାରୁନି। ମୋର ତ ଗୋଟେ ହଜବେଣ୍ଡ ଅଛି, ମୋର ଗୋଟେ ଛୁଆ ଅଛି। ମୁଁ କହିଲି କି ଆପଣ ଯୋଉ ମତେ ଡାକୁଛନ୍ତି, କଣ ମୋର ଯୋଉ ପିଲାଟା ଅଛି?
ସେ କଣ କହିଲେ? ଏବେ ଭିତରକୁ ଆସ ବୋଲି ଆପଣଙ୍କୁ ଡାକିଥିଲେ?
ହଁ, ସେଦିନ ଡାକିଥିଲେ।
ଯେତେବେଳେ କି ଘର ଭିତରେ କେହି ନଥିଲେ, ଆପଣଙ୍କ ପାଖରେ ମଧ୍ୟ ସେତେବେଳେ, ଆପଣଙ୍କ ପାଖରେ ମଧ୍ୟ ସେତେବେଳେ କେହି ନଥିଲେ?
ନା ଆଜ୍ଞା, ମୁଁ ଏଇ ଘରେ ବସିଛି, ଆଉ ତାଙ୍କେ ସେ ଘର ଭିତରକୁ, ସେ ଯୋଉ କବାଟ ଅଛି, ସେ କବାଟ ପାଖରେ ଲୁଚେଇକି ଭିତରକୁ ଡାକୁଛନ୍ତି। ଏଇ ଜିନିଷଟା ତ ମତେ ଗୋଟେ ଅଜୀବ ଲାଗିଲା। କଣ ଗୋଟେ ଶଶୁର ହେଇଛନ୍ତି, ଗୋଟେ ଶଶୁର ଗୋଟେ ବାପା ସମାନ, ଆଉ ତାଙ୍କେ ଏଇ ଟାଇପ ର ନଜର ମୋ ଉପରେ ରଖିବେ। ଦେନ୍ ଆପଣ ଦେଖିବେ ଖରାପ ଉଦ୍ଦେଶ୍ୟରେ ବି ଗଣେଶ ପୂଜାରେ ମୁଁ ଜାଣିପାରିଲିନି, କିନ୍ତୁ ସେ ଡବଲ ମିନିଂ କଥା କହିଥିଲେ, ଯୋଉଟା କି ମୋ ସାଙ୍ଗସାଥି ଆଉ ମୋ ରିଲେଟିଭ ସମସ୍ତେ ମତେ କହିଲେ କି 2 କେଜି ଲଡୁ ଯୋଉ ମାଗିଲେ, ତୁ 2 କେଜି ଧରିକି ଆସି କବାଟ ବାଡଉଥିଲୁ, ସେଟା 2 କେଜି ଲଡୁର ମିନିଂ କିଛି ଡିଫରେଣ୍ଟ ଅଛି ଦୀପିକା, ତୁ ବୁଝିପାରିଲୁନୁ। ସିଏ ମୋର ଶରୀର ଉପରକୁ ଯାଇକି ଅନନେସେସରି କଥା କହିଛନ୍ତି, ଆପଣ ଡବଲ ମିନିଂ କଥା କହିଥିଲେ, ମୁଁ ଜାଣିପାରିଲିନି। ମୁଁ ଭାବିଲି କି କାହିଁକି ଖୁସିରେ ମିଠା 2 କେଜି ମାଗୁଛନ୍ତି ବୋଲି ଭାବୁଥିଲି, ବଟ୍ ଦେଖ ମୁଁ ଜାଣିବାକୁ ପାଇଲି କି ସେ ମିଠା 2 କେଜି ମାଗୁନଥିଲେ, ମୋ ଶରୀରକୁ ନେଇକି ସେ କଣ କଥା କହୁଥିଲେ। ସିଏ ସମସ୍ତେ ଏଇ ଜିନିଷଟାକୁ ଡବଲ ମିନିଂ ବୁଝିପାରୁଥିଲେ, ବଟ୍ ମୁଁ ତ ବୁଝିପାରିଲିନି, ବୁଝିନଥିଲି। ମୁଁ ବଡ
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଆପଣଙ୍କ ଯୋଉ ଭଳି ଭାବେ ସେ ଆପଣଙ୍କୁ ଚାହୁଁଥିଲେ, ଯୋଉ ଭଳି ଭାବେ ଡାକୁଥିଲେ, ଘରେ କେହି ନଥିଲେ, ଅନ୍ଧାର ଥିଲା ଘର ଭିତର, ଏବଂ ଆପଣଙ୍କୁ ସେ ସେଇ ସମୟରେ ଡାକୁଥିଲେ ଭିତରକୁ।
ହଁ, ସେ ଆସିଥିଲେ 4ଟା 5ଟା ଟାଇମ ରେ ଆସିଥିଲେ, ଆସିକି ଏଇ ଟାଇପ ର ହରକତ କରୁଛନ୍ତି।
ଗୋଟେ ସିଧା କଥା କହିବାକୁ ଗଲେ ଦୀପିକା, ଗୋଟେ ତାଙ୍କର ଉଦ୍ଦେଶ୍ୟ କିଛି ମନ୍ଦ ଥିଲା ବୋଲି ଆପଣଙ୍କୁ ନେଇକି ଆପଣଙ୍କୁ ଲାଗୁଛି?
ହଁ ଆଜ୍ଞା, କାହିଁକି ଲାଗିବନି? କଣ ପାଇଁ ଆଜ୍ଞା? ସମସ୍ତେ ଥିଲା ବେଳକୁ କାହିଁ ଡାକିକି ମଝିଟାରେ ଘରକୁ ନଉନାହାନ୍ତି, ଆଉ କିଏ ନଥିଲା ବେଳକୁ କଣ ପାଇଁ ସେ ଅଲଗା ନଜରରେ ନଉଛନ୍ତି? 2 କେଜି ଲଡୁର ଯୋଉ ଲଡୁ କହୁଥିଲେ, ଯଦି ମିଠା ଏତେ ନବାର ଥିଲା ତ ମୁଁ ଘର ଭିତରେ ଡାକି, ମୁଁ ଯୋଉ କବାଟ ବାଡେଇକି ଡାକୁଥିଲି, ଧରିକି ଗଲେନି। ସମସ୍ତେ କହିଲେ କି ଏଇଟା ତୋ ଶରୀର ଉପରୁ ନେଇକି ସିଏ କହିଲେ, ସେଥି ଯୋଗୁରୁ ମିଠା ସିଏ ମାଗୁନଥିଲେ, ଅଲଗା କିଛି ଜିନିଷ ଉପରେ ଆଖି, ତୋର ଶରୀର ଉପରେ ଆଖି ପକେଇଥିଲେ, ଆଉ ତୁ ସେଇଟାକୁ ଠିକ ସେ ବୁଝିପାରିଲୁନୁ। ତୁ ଭାବିଲୁ କି 2 କେଜି ଲଡୁ ମାଗୁଛନ୍ତି ବୋଲି କବାଟ ବାଡେଇକି ତୁ ଲଡୁ ଦାନ କରିବାକୁ ଚେଷ୍ଟା କରୁଥିଲୁ।
ଯେତେବେଳେ ଆପଣଙ୍କୁ ସେ ଡାକିଲେ, ଆପଣଙ୍କର ଉତ୍ତର କଣ ଥିଲା?
ମୋର ଉତ୍ତର ଥିଲା କି ମତେ ଯଦି ଆପଣ ଡାକୁଛନ୍ତି ତ ଆପଣଙ୍କ ଫ୍ୟାମିଲି ସହିତ ମତେ ସମ୍ମାନର ସହିତ ଘରକୁ ନିଅନ୍ତୁ। ଯଦି ନାଇଁ ମୁଁ ନେଇପାରିବିନି, ତୁ ଆଗରୁ ଆସିଲୁନୁ, ଏଇ ଟାଇପ ର କଥା କହୁଛ।
ସେଇ ସମୟରେ ପୁଣି ଥରେ ପୁଣି ବାଧ୍ୟ କଲେ, ପୁଣି ଆସ ବୋଲି ଭିତରକୁ ଆଉ ବାଧ୍ୟ କରିଥିଲେ କି?
ସେତିକିରେ ଆଜ୍ଞା ମୁଁ ତ ପାଟି କରିକି କହିଲି ଯୋଜାରେ, ଯଦି ତମକୁ ଏତେ ମତେ ଡାକିବାର ଅଛି ତ ଫ୍ୟାମିଲି ସହିତ ସମସ୍ତେ ଆସିକି ମିଶିକି ଡାକିକି ଘରକୁ ସମ୍ମାନ ସହିତ ମୋ ପୁଅକୁ ବାପାର ପରିଚୟ ଦେଇକି ନେଇକି ଡାକ। ଆଉ ଅନ୍ନେସେରୀ ଆପଣ ମତେ କଣ ପାଇଁ ଏକଲା ଥାଇକି ମତେ କଣ ପାଇଁ ଏଇ ଟାଇପ ର ନଜର ଏତେ କରିକି ଡାକୁଛନ୍ତି, ଖରାପ ନଜର କାହିଁ ମତେ ଦେଖୁଛନ୍ତି?
ଅର୍ଥାତ୍ ଗୋଟେ ଆପଣଙ୍କ ଶ୍ୱଶୁରର ଗୋଟେ ଚାରିତ୍ରିକ ସ୍ଖଳନ ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଆଜ୍ଞା। ଏଇଟା ଆପଣ ଯେହେତୁ ମୁଁ ଭାବିନଥିଲି ଏ ଟାଇପ ର, ବଟ୍ ମତେ ଏଠି ବସିକି ସବୁ ମତେ ଜଣା ପଡିଲାଣି କି ତାଙ୍କର କୋଉ ଟାଇପ ର ନଜର ମୋ ଉପରେ ଅଛି। Because ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଠି ଧାରଣାରେ ବସି, ସେ କହୁଛି ରାତି ଅଧରେ ମୁଁ ବି ଧାରଣାରେ ଆସି ସେ ଗ୍ୟାରେଜ ପାଖରେ ବସିଲି। 2 କେଜି ଲଡୁ କଥା ଆପଣ ଭାବନ୍ତୁ, ଏଗେନ ମତେ ଡାକିବାରେ ସବୁ ଜାଗାକୁ ଗୋଟେ ବ୍ୟାଡ ଇମ୍ପାକ୍ଟ ମୋ ଉପରେ ପକେଇବାକୁ ଚେଷ୍ଟା କରୁଛନ୍ତି। ବୋଧେ ଏଇଠି ପୋଲିସ ପ୍ରୋଟେକ୍ସନ ନଥାନ୍ତେ, ଯଦି ମୁଁ ଏକଲା ଏଇଠି ବସିଥାନ୍ତି ତ ମୋ ସହିତ ବହୁତ କିଛି ରଙ୍ଗ ଜିନିଷ ମୋ ସାଙ୍ଗରେ ହେଇଯାଇଥାନ୍ତା। ମୁଁ ସେଇଟା
ଆପଣଙ୍କ ଉପରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ତାଙ୍କର। ଯଦି ଆପଣଙ୍କୁ ଭୟ ଲାଗିଲା ଯେତେବେଳେ ସେ ଆପଣଙ୍କୁ ଡାକିଲେ ଭିତରକୁ, ଆପଣଙ୍କୁ ଭୟ ଲାଗିଲା?
କାହିଁକି ଲାଗିବନି ଆଜ୍ଞା? ଏଇ ଟାଇପ ର ତ ମୁଁ ମାନେ ସମସ୍ତେ ଥିଲା ବେଳକୁ ଡାକୁନାହାନ୍ତି, ଏମିତି ଡାକିବ ବୋଲେ ତ କାହାକୁ ହେଲେ ଡର ଲାଗିବ ନା। ସେ
କିଛି ଭଲ ଉଦ୍ଦେଶ୍ୟ ନେଇ କିଛି କଥା ହବା ନେଇ ସେ ହୁଏତ ଡାକି ପାରୁଥାନ୍ତି।
ନା, ଭଲ ଉଦ୍ଦେଶ୍ୟ ଯଦି ଥାନ୍ତା ଆଜ୍ଞା, ଏତେ ଦିନ ହେଲାଣି ମୁଁ ଦାଣ୍ଡରେ ବସୁଥିଲି, ଏତେ ଦିନ ହେଲା ତା ଫ୍ୟାମିଲି ଥିଲେ, ତାଇ ସେଇ ଟାଇମରେ କାହିଁ ଡାକିଲେନି? କଣ ଦରକାର ଥିଲା କି ଏକଲା ଦେଖିକି କଣ ପାଇଁ ଡାକୁଛନ୍ତି ମତେ? ଏକଲା ଦେଖିକି କଣ ପାଇଁ ଇଆଡେ ସିଆଡେ କଥା କହୁଛନ୍ତି? ଏକଲା ଦେଖିକି 2 କେଜି ଲଡୁ କଥା କାହିଁ କହୁଛନ୍ତି? ଏକଲା ଦେଖିକି ସେଇଠି ମୁଁ ସେଇଠି ବସିବି, ତୁ ଏଇଠି ବସିବୁ, ଏଇଟା କଣ ତାଙ୍କର ଉଦ୍ଦେଶ୍ୟ ମୁଁ ଜାଣିବାକୁ ଚେଷ୍ଟା ଭାବି ପାରୁନି। ଯଦି ମୋ ଉପରେ ଏତେ ଶ୍ରଦ୍ଧା ଅଛି, ଏତେ ସବୁ ଅଛି, ତାହେଲେ ତାଙ୍କ ଦିନେଶକୁ କଣ ପାଇଁ ଡାକୁନାହାନ୍ତି? ମୁଁ ତ ତାକୁ ଭଲ ପାଇଥିଲି, ତାର ଛୁଆ, ଆଉ ମୁଁ ତାଙ୍କୁ ୱେଟ୍ କରୁଛି, ମୁଁ ମୋ ଶଶୁରକୁ ୱେଟ୍ କରିନି ନା।